Hospital, Bhubaneswar.
ମୋ ନାଁ Doctor Ranjit Panigrahi, consultant orthopaedic and arthroscopy surgeon, Sparsh Hospital, Bhubaneswar. Arthroscopy ସର୍ଜରୀର open surgery ଉପରେ ବହୁତ ଗୁଡ଼ା ଆଡ଼ଭାଣ୍ଟେଜ୍ ଅଛି। ଆଗରୁ ଓପେନ୍ ସର୍ଜରୀ ଦ୍ୱାରା ଏସବୁ ସମସ୍ୟାର ସମାଧାନ କରାଯାଉଥିଲା, କିନ୍ତୁ ଆଜିକାଲି ଆର୍ଥ୍ରୋସ୍କୋପି ସର୍ଜରୀ ଦ୍ୱାରା କରାଯାଉଛି, ଯାହାଦ୍ୱାରା ଏହି ଆର୍ଥ୍ରୋସ୍କୋପି ସର୍ଜରୀରେ ଦୁଇଟି ଛିଦ୍ର ମାଧ୍ୟମରେ ଏସବୁ ସମସ୍ୟାର ସମାଧାନ କରାଯାଉଛି। ତେଣୁ ପେସେଣ୍ଟର ହସ୍ପିଟାଲରେ ରହିବା ସମୟ କମିଯାଉଛି ଏବଂ ହସ୍ପିଟାଲର ଆନୁଷଙ୍ଗିକ ଖର୍ଚ୍ଚ ଏବଂ ଟୋଟାଲ ଖର୍ଚ୍ଚ ପେସେଣ୍ଟର କମିଯାଉଛି। ସେଇଟା ଗୋଟେ ବଡ଼ ଆଡ଼ଭାଣ୍ଟେଜ୍। ସେକେଣ୍ଡ ଆଡ଼ଭାଣ୍ଟେଜ୍ ହେଲା, ଯେତେବେଳେ ଆମେ ଦୁଇଟି ଛିଦ୍ର ମାଧ୍ୟମରେ କରୁ ଆଉ ସେ ଜଏଣ୍ଟଟାକୁ ଆମେ ଚିରାଚିରି କିଛି ବି କ୍ଷତବିକ୍ଷତ କରୁନା, ତାହେଲେ ଆମେ ପୋଷ୍ଟ ଅପରେଟିଭ୍ ଯେଉଁ ଏକ୍ସରସାଇଜ୍ ଗୁଡ଼ାକ ଅଛି, ସେ ଏକ୍ସରସାଇଜ୍ ଗୁଡ଼ାକ ବହୁତ ଇଜି ହୋଇଥାଏ ଏବଂ ରୋଗୀମାନେ ତାଙ୍କର ପୂର୍ବ କାର୍ଯ୍ୟସ୍ଥଳୀକୁ ଅତି ଶୀଘ୍ର ଫେରି ଯାଇଥାନ୍ତି। ଆଉ ତୃତୀୟତଃ, ଆମର ଆର୍ଥ୍ରୋସ୍କୋପିକ୍ ସର୍ଜରୀ ଯେହେତୁ ଯେଉଁ ଗୋଟେ ଛୋଟ ଛିଦ୍ର ଦ୍ୱାରା ହେଉଛି, ସେ କସ୍ମେଟିକାଲି ଏପିଲିଂ, କାରଣ ଆମେ ଯଦି ଓପେନ୍ ସର୍ଜରୀ କରୁ, ବହୁତ ଗୋଟେ ବଡ଼ ସ୍କାର ମାର୍କ ରହିଥାଏ। କିନ୍ତୁ ଆର୍ଥ୍ରୋସ୍କୋପିକ୍ ସର୍ଜରୀ ଦ୍ୱାରା ଯଦି ଆମେ ଏ ଅପରେସନ୍ କରୁ, ତାହେଲେ ଗୋଟେ ଛୋଟ ଛିଦ୍ର ମାଧ୍ୟମରେ କରୁ, ତ ସ୍କାର ମାର୍କ ବି ବହୁତ କମ୍ ରହିଥାଏ। ଏଇଟା ଆମର advantage over the open surgery. ତେଣୁ ଆମର ଆର୍ଥ୍ରୋସ୍କୋପିକ୍ ସର୍ଜରୀ ଦ୍ୱାରା ଆନୁଷଙ୍ଗିକ ଖର୍ଚ୍ଚ କମିବା, ହସ୍ପିଟାଲର ରହିବା କମ୍ ହେବା, ଆମର ପୋଷ୍ଟ ଅପରେଟିଭ୍ ଫିଜିଓଥେରାପି ବା ଏକ୍ସରସାଇଜ୍ ବହୁତ ଇଜିଲି କରିପାରିବା, ରୋଗୀ ତାଙ୍କର କାର୍ଯ୍ୟସ୍ଥଳୀକୁ ଅତି ଶୀଘ୍ର ଫେରିଯାଇପାରନ୍ତି ଏବଂ ଏଇଟା ଗୋଟେ କସ୍ମେଟିକାଲି ଅପିଲିଂ ସର୍ଜରୀ। ସ୍ପର୍ଶ ହସ୍ପିଟାଲରେ ଆମର ଆର୍ଥ୍ରୋସ୍କୋପି ସର୍ଜରୀର ସବୁଗୁଡ଼ା ସୁବିଧା ଉପଲବ୍ଧ ଅଛି। ଆର୍ଥ୍ରୋସ୍କୋପିକ୍ ସର୍ଜରୀ ଯାହା ଇକ୍ୱିପମେଣ୍ଟ ଦରକାର, ସବୁ ଇକ୍ୱିପମେଣ୍ଟ ଉପଲବ୍ଧ ଅଛି ଏବଂ ଆମେ ଯେତେଗୁଡ଼ା ସମସ୍ୟା ମୁଁ କହିଲି, ସବୁଗୁଡ଼ା ସମସ୍ୟାର ସମାଧାନ ଆମେ ସେଇ ଆର୍ଥ୍ରୋସ୍କୋପି ସର୍ଜରୀ ମାଧ୍ୟମରେ ଆମେ ସ୍ପର୍ଶ ହସ୍ପିଟାଲରେ ରୋଗୀଙ୍କୁ ସୁବିଧା ଦେଇପାରୁଛୁ।
Sparsh Hospital, Bhubaneswar.